କ'ଣ କହିବେ, ଆଜି ଯେଉଁ ଆପଣ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ବହୁତ ଥର ବି କଲେଣି, ଯେ କ'ଣ ରହିଛି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶା ରାଜ୍ୟର ବାହାର ରାଜ୍ୟର ଏକ ସଂସ୍ଥା OKCL, ଓଡ଼ିଶା ନଲେଜ କର୍ପୋରେସନ୍, ତାକୁ ମାତ୍ରାଧିକ ସୁବିଧା ଦେଇକି ଯେଉଁ ଦୀର୍ଘ ବର୍ଷ ହେଲା ଯେଉଁ କମ୍ପ୍ୟୁଟର ଟ୍ରେନିଂ ଗୁଡ଼ିକ ଚାଲି ଆସିଛି ଏବଂ ସେଇ ଟ୍ରେନିଂ ସେଣ୍ଟରରୁ ଶିକ୍ଷାପ୍ରାପ୍ତ ଅନେକ ଛାତ୍ରଛାତ୍ରୀ, ହଜାର ହଜାର ଛାତ୍ରଛାତ୍ରୀ ବିଭିନ୍ନ ସଂସ୍ଥାରେ ଚାକିରି ପାଇ ଅଛନ୍ତି। ଏବେ ସରକାରଙ୍କର କ'ଣ ଅସୁବିଧା ହେଲା ଯେ OKCLକୁ ମାତ୍ରାଧିକ ଅନୁକମ୍ପା ଦେଖାଇ ଆମ ଭଳିଆ କମ୍ପ୍ୟୁଟର ସଂସ୍ଥା ଗୁଡ଼ିକୁ ହେୟ ମନେ କରୁଛନ୍ତି? ତେଣୁ ଆମେ ବାଧ୍ୟ ହେଇକି ଏହା ଉପରେ ସରକାରଙ୍କୁ ଆଉ ଥରେ ଜଣାଇବାକୁ ଚାହୁଁଛୁ ଏବଂ ଆମର ଆଭିମୁଖ୍ୟ ହେଉଛି, ଆମେ ଚାରିଟା ଦାବି ଦେଇଛୁ ଯେ ଆମର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଗୋଟେ ବୋର୍ଡ଼ ଗଠନ କରାଯାଉ, ବୋର୍ଡ଼ କିମ୍ବା ମନିଟରିଂ ବଡି ଯେକୌଣସି, ତା ଅଣ୍ଡରରେ ଆମର ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ପରିଚାଳନା ହେଇପାରିବ। ଆମେ ଚାହୁଁନୁ ଯେ ଆମେ ଯେମିତି ଚଳାଇବୁ ଚଲେଇବୁ, ଆମେ ସେଟା ଚାହୁଁନୁ। ଆମେ ଚାହୁଁଛୁ ସରକାର ଆମ ପାଇଁ ଗୋଟେ ମନିଟରିଂ ବଡି ଗଠନ କରୁ, ଆମେ ତା ଅଣ୍ଡରରେ ଚାଲିବୁ। କିନ୍ତୁ ଏକ ଘରୋଇ ସଂସ୍ଥା OKCL ଅଣ୍ଡରରେ ଆମେ କାହିଁକି ଚାଲିବୁ? ସେ ଗୋଟେ ଘରୋଇ ସଂସ୍ଥା, ଆମେ ବି ଗୋଟେ ଘରୋଇ ସଂସ୍ଥା।